ସ୍ପଷ୍ଟ କରିଦେବାକୁ ଚାହିଁବି ତାହେଲେ ମମତା ସାହୁ ଯିଏ, ସିଏ ଫୋନ୍ ଆଣିନଥିଲେ, ଘରେ ଫୋନ୍ ଛାଡ଼ିକି ଯାଇଥିଲେ। ଏବଂ ଦେଖନ୍ତୁ, ଇଏ ହେଉଛି କାଠଯୋଡ଼ି ନଦୀରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ତାଙ୍କର ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରଖିଛନ୍ତି, ଖୋଜାଖୋଜି ଚଲେଇଛନ୍ତି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ପ୍ରକୃତରେ ଅନୁସନ୍ଧାନ କରୁଛି ପ୍ରକୃତରେ ଘଟଣା କ'ଣ। ଏବଂ ତାଙ୍କ ପରିବାର ଲୋକ ମଧ୍ୟ ମର୍କତନଗର ଥାନା ପୋଲିସରେ, ଥାନାରେ ଯେଉଁ ଗାଡ଼ିଟି ରହିଛି, ସ୍କୁଟିଟି ରହିଛି, ତାକୁ ମଧ୍ୟ ପରିବାର ଲୋକ ତାଙ୍କ ପାଖରେ ଅଛନ୍ତି। ଏବଂ ତା ସହିତ ଦରଗା ବଜାର ଥାନା, ଯେଉଁ ଥାନା ଅଞ୍ଚଳରେ ତାଙ୍କ ଘର, ଓଡ଼ିଆ ବଜାର ଅଞ୍ଚଳ, ସେଇ ଦରଗା ବଜାର ଥାନାରେ ମଧ୍ୟ ତାଙ୍କ ପରିବାର ଲୋକ ଅଛନ୍ତି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ପୋଲିସ ମଧ୍ୟ ଆଲୋଚନା କରୁଛି, ପଚରା ଉଚରା କରୁଛି ଯେ ପ୍ରକୃତରେ କ'ଣ କାରଣ, କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ। ଏବଂ ଦୁଇଟି କଥା, ପ୍ରଥମ କଥା ହେଉଛି ଯେ ସ୍କୁଟି ସେ ଘରୁ ଭୋର ପାଖାପାଖି 3ଟା ସମୟରୁ ସ୍କୁଟି ଧରି ଘରୁ ଆସିଛନ୍ତି ଏବଂ କେଉଁଆଡ଼େ ପଳେଇଛନ୍ତି। ପ୍ରକୃତରେ ସ୍କୁଟି ଧରିକି ସେ ଯେତେବେଳେ ଆସିଲେ ଏଇ ବ୍ରିଜ୍ ଉପରକୁ, ତ୍ରିଶୁଳିଆ ବ୍ରିଜ୍ ଉପରକୁ ସ୍କୁଟି ରଖିଛନ୍ତି, ତା ସହିତ ଚପଲ ମଧ୍ୟ ପାଖରେ ଥିଲା ଏବଂ ତା ସହିତ ସ୍କୁଟିରେ ମଧ୍ୟ ଚାବି ଲାଗିଥିଲା। ତାଙ୍କର ଉଦ୍ଦେଶ୍ୟ କ'ଣ? ଏବଂ ଆଉ ଗୋଟିଏ କଥା ସନ୍ଦେହ କରାଯାଉଛି, ହୁଏତ କୁଆଡ଼େ ଯାଇପାରିଥାନ୍ତି ଏବଂ କିମ୍ବା ନଈକି ଡେଇଁ ପଡ଼ିଥାନ୍ତି। ଏବଂ ଦୁଇଟି କଥା ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂଜା ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ଜୀବିତ ଅଛନ୍ତି ନା ନିଖୋଜ ଅଛନ୍ତି। ଏବଂ ଅଗ୍ନିଶମ ବାହିନୀ ମଧ୍ୟ, ସିଡିଏ ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ଖୋଜାଖୋଜି ଜାରି ରହିଛି ବର୍ତ୍ତମାନ କାଠଯୋଡ଼ି ନଦୀରେ। ଏବଂ ଅନ୍ୟପଟରେ ମଧ୍ୟ ଆମେ ଯଦି ଦେଖିବା ତାହେଲେ ପୋଲିସ ମଧ୍ୟ ତାର ଅନୁସନ୍ଧାନ କରୁଛି ପ୍ରକୃତରେ କ'ଣ କାରଣ ହେଇଥାଇପାରେ। କାରଣ ସେ ଜଣେ ଶିକ୍ଷୟିତ୍ରୀ ଥିଲେ, ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ସେ ଚାକିରି କରିଥିଲେ, ପାଖାପାଖି 10ରୁ 12 ବର୍ଷ ଧରି ଶିକ୍ଷୟିତ୍ରୀ ଥିଲେ। ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ଏଭଳି କାହିଁକି ନିଷ୍ପତ୍ତି ନେଲେ? କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଭରା ନଈ ଥାଏ ଏବଂ ପାଣି ଅଧିକା ଥାଏ ନଦୀରେ, ସେତିକିବେଳେ ହିଁ ଯେଉଁମାନେ ଏଭଳି ଆତ୍ମହତ୍ୟା ଉଦ୍ୟମ କରନ୍ତି ସେମାନେ ଗୋଟିଏ ସଫ୍ଟ ଟାର୍ଗେଟ୍ କରନ୍ତି ନଦୀକୁ। କାରଣ ଦେଖନ୍ତୁ, ଇଏ ହେଉଛି କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି, ଆଲୋକ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ନଦୀ ପୁରା କୂଳ ଖାଇକି ବୋହି, ଦୁଇ କୂଳ ଖାଇକି ନଦୀ ବର୍ତ୍ତମାନ ପାଣି, ସୁଅ ପାଣି ବର୍ତ୍ତମାନ ନଦୀରେ ପ୍ରବାହିତ ହେଉଛି। ଏବଂ ଯଦି ଏଇ ନଦୀ ପାଣିରେ ସିଏ ଡେଇଁଥାନ୍ତି, ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଥାନ୍ତି, ତାହେଲେ ହୁଏତ ନିଶ୍ଚିତ ଭାବରେ ତାଙ୍କର ବଞ୍ଚିବା ସମ୍ଭାବନା ମଧ୍ୟ ବହୁତ କମ୍। କାରଣ ପାଖାପାଖି ଆପଣ ଯଦି ଦେଖିବେ 3 କିଲୋମିଟର ପାଖାପାଖି ଲମ୍ବର ପାଣି ଅଛି ଏବଂ ସ୍ରୋତ ମଧ୍ୟ ବିଶେଷ ଭାବରେ ରହିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଯାହା ଅନୁମାନ କରୁଛୁ, ହୁଏତ କୁଆଡ଼େ ସିଏ ଯାଇଥାଇପାରନ୍ତି ଏବଂ ନିଖୋଜ ହେଇଥାଇପାରନ୍ତି। କ'ଣ ପ୍ରକୃତରେ କାରଣ ରହିଛି, କାହିଁକି ଘରେ କିଛି ଅଶାନ୍ତି ଥିଲା କି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। କିନ୍ତୁ ଜଣେ ଶିକ୍ଷୟିତ୍ରୀ କାହିଁକି ଏଭଳି ନିଷ୍ପତ୍ତି ନେଲେ?